ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆପଣମାନେ ସଭେ କେନ୍ତା ଅଛନ୍? ମୁଇଁ ବହୁତ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଜକା ମୁଇଁ ଆପଣମାନଙ୍କୁ ଆମର ଘର ଦେଖାମି, ଚାଲୁନ୍ ଦେଖମା। ଇଟା ହଉଛେ ଦେଖୁନ୍ ଆମର ଘରେ। ଦେଖୁନ୍, ଇଟା ଆମର ଘରେ। ଇଟା ମେନ୍ ଗେଟ୍ ଏ ଘରକେ ଯିବାର୍। ଇଟା ପହଲା ବାଟ ଏ ଦେଖୁନ୍। ଇଟା ଗାଡ଼ି ଥୁଆ ହେଇଛେ ଆମର୍। ଇଟା ହଉଛେ ଅଫିସ କ୍ୱାର୍ଟର। ଆମର୍ ଆଜ୍ଞାର ଇଟା ଅଫିସ କ୍ୱାର୍ଟର ଏ। ଦେଖୁନ୍, ଯେ ବି ଆସଲେ ଇନକେ ଆସନ୍, ପହଲା ଇନୁ ବସନ୍। ଦେଖୁନ୍, ଇଟା ଅଫିସ କ୍ୱାର୍ଟର ଏ। ଇଟା ଚଉକି ପଡ଼ିଛେ, ଝରକାଟେ ବି ଅଛେ। ତାପରେ ଇଟା ହଉଛେ ଗୁଦାମ ଘର। ଦେଖୁନ୍, ଏଟା ଗୁଦାମ ଘରେ ଧାନ ଅଛେ। ଏ ଗୁଦାମ ଘରେ ଦେଖୁନ୍। ଇଟା ବାରଣ୍ଡା, ଇଟା ବାରଣ୍ଡା ଏ, ସୋଫା ପଡ଼ିଛେ। ଇଟା ମୋର୍ ଶାଶ ଶ୍ୱଶୁରର ବେଡରୁମ୍ ଏ। ଦେଖୁନ୍, ଆମର୍ ନିନି କେନ୍ତା ଖେଲୁଛେ ଯେ। ଏ ତାକର୍ କପଡ଼ା ଲତା ରଖିଛନ୍। ଏଟା ତାକର୍ ଖଟ୍ ଏ। କେନ୍ତା ନିନି ଖେଲୁଛେ ଦେଖୁନ୍ ମୋର୍ ଶାଶର ସାଙ୍ଗେ। ଇଟା କୁଲର ଏ, କୁଲର ଚଲେଇଛନ୍ ଆଉ ଶୁଇଛନ୍। ଇଟା ବାରଣ୍ଡା ଏ ଦେଖୁନ୍, ଆମର୍ ପହଲା ବାରଣ୍ଡା। ଇଟା ସୋଫା ମାନେ ପଡ଼ିଛେ। ତାପରେ ଇଟା ହଉଛେ 2 ନମ୍ବର ବାରଣ୍ଡା। ଟିକେ ତଲ୍ ହେଇଯାଇଛେ। ଇ ଘର ଆଗ ବନେଇଥିଲେ କିନି ବେଲେ ହେଥିରର୍ ଲାଗି। ଇଟା ଗୁଟେ କ୍ୱାର୍ଟର ଏ ଦେଖୁନ୍, ଗୁଦାମ କ୍ୱାର୍ଟର। ଇନୁ ବି ଧାନ ଅଛେ। ଇଟା ଗୁଟେ କ୍ୱାର୍ଟର ଏ, ଅନ୍ଧାର ଦିଶୁଛେ ଦେଖୁନ୍। ଇଟା ସୁଇଚ୍ ଟେଟ୍ ଦିଆ ହେଇଛେ। ଇଟା ବାରଣ୍ଡା ଏ ଦେଖୁନ୍, 2 ନମ୍ବର ବାରଣ୍ଡା। ଇଟା ଗୁଟେ କ୍ୱାର୍ଟର ଏ ଦେଖୁନ୍। ଇଟା ବାକି ଅନ୍ଧାର ଦିଶୁଛେ। ଇଟା ମହାପ୍ରଭୁ କ୍ୱାର୍ଟର ଏ। ଇନୁ ଚଉଲ ଚୁଲା ରଖସୁଁ। ଅନ୍ଧାର ଦିଶୁଛେ ଦେଖୁନ୍। ଇଟା ମୋର୍ ମାମା, ମୋର୍ ଏଇ ଶାଶ ଯେନ୍ଟା। ଇଟା ବାରି ଆଡ଼କେ ଯିବାର ବାଟ ଏ। ଇଟା ଦେଖୁନ୍, ବାରି ଆଡ଼କେ ଯିବାର ବାଟ ଯେନ୍ଟା କି ଖୋଲା ଆମର୍। ଇଟା ବାରିଆଡ଼େ ଦେଖୁନ୍। ଇଟା ଲାଟ୍ରିନ୍ ବାଥରୁମ୍ ଏ, ଲାଟ୍ରିନ୍ ବାଥରୁମ୍ ଏ ଦେଖୁନ୍। ଇଟା ଆମର କେଜବଲ ଥୁଆ ହେଇଛେ। ଓଇଟା ଆମର ବୋରିଂ ଏ। ଦେଖୁନ୍, ଏଇଟା ଆମର ବୋରିଂ ଏ। ଜମିନ୍ ଲାଗି କରି ଅଛେ। ଇନିର୍ ପେନ୍ ପଡ଼ଲେ ଏଟା ଜମିନ୍ କେ ଯାସି, ଚାଷ ବି ହେସି ଆଉ ଘରେ ବି ବାହାରିସୁଁ। ଏଇଟା ଆମର ଖୋଲା ଏ ଦେଖୁନ୍। ଇଟା ଦେଖୁନ୍, ଏଇଟା ମହାପ୍ରଭୁ କ୍ୱାର୍ଟର ଏ। ଲାଇଟ୍ ନାଇଁ ଜଲବାର୍, ଭଲସେ ନା ଦିଶବାର୍। ଏଇଟା ଇ କ୍ୱାର୍ଟରରେ ଲାଇଟ୍ ନାଇଁ ଜଲବାର୍। ଏଇଟା ଚଉଲ ଅଛେ ଦେଖୁନ୍, ଏସବୁ ଚଉଲ ଅଛେ ଦେଖୁନ୍। ଆଜକେ ଆମେ ମହାପ୍ରଭୁ କରିଥିଲି। ଦେଖୁନ୍, ମହାପ୍ରଭୁ ଫଟୋ ମାନେ ଅଛେ। ଏଇଟା ବିହାର ମୁକୁଟ ମାନେ ଅଛେ। ଇଟା ଉପରକେ ଯିବାର ପାଉଁଜ ଏ ଦେଖୁନ୍, ଏ ପାଉଁଜ ଏ। ଇଟା ଟାଟର ଥୁଆ ହେଇଛେ ବୋରିଂରଟା। ଇଟା ଗୁଟେ ଟାଟର ପୁଡ଼ିଗଲା ବେଲେ ଫେର୍ ଗୁଟେ ଟାଟର ବସେଇଛୁ। ଏଇଟା ତଲେ ଥୁଇ ଦେଇଛୁ, ନାଇଁ ଲଗାବାର୍ ତେଲ୍। ଏଇଟା ଉପରକେ ଯାଉଛେଁ ଦେଖୁନ୍। ଏଇଟା ପହଲା ବାରଣ୍ଡା ଆସିଲା ଉପରର। ଏଇଟା ଆଗ ବନେଇଛନ୍ ଇ ଘର ବେଲେ ହେଥିରର୍ ଲାଗି ମାର୍ବଲ ବି କିଛି ନା ବସେଇ, କେତେନି ଦିନର ଘରେ। ଏଇଟା ଗୋଟେ କ୍ୱାର୍ଟର ଦେଖୁନ୍। ଏଇଟା ଆମର ଆଗର ବେଡରୁମ୍ ଏ। ଆଗ ଆମେ ଇନୁ ରହୁଥିଲୁ। ଖଟ ବି ପଡ଼ିଛେ ଦେଖୁନ୍। ବାକି ଏବେ ଆମେ ଇନୁ ନା ରହିବାର୍, ଯେ କୁନୁଆ କମ ଆସିଲେ ଇନୁ ଶୁଇସନ୍। ଇନୁ କପଡ଼ା ଲତା ରଖିଛୁଁ ଦେଖୁନ୍। ଇନୁ ଆଉ କିଏ ବି ନା ଏଇଟା କରବାର୍, ଖାଲି କପଡ଼ା ଲତା ରଖୁଛୁଁ। ଅଲଗା ଅଲଗା ଜିନିଷ୍ ମାନେ ବି ରଖିଛୁଁ ଦେଖୁନ୍। ଆମର୍ ନିନିର୍ ଗାଡ଼ି ଗୁଡ଼ା ଏସି ଅଛେ ସବୁ। ଆମର୍ ଆଜ୍ଞାର ପ୍ୟାଣ୍ଟ ସାର୍ଟ ବି ରଖିଛେଁ ଇନୁ। ସବୁ ଇନୁ କପଡ଼ା ଲତା ରଖସୁଁ। ଇନୁ ଝରକାଟେ ଅଛେ ବୋଇଲେ ଭଲ୍ ଲାଗ୍ସି। ଏଟା ଫଟୋ ଅଛେ ଦେଖୁନ୍ ଛୁଆର। ଏଟା ଫ୍ରିଜଟେ ଅଛେ। ଇ ଫ୍ରିଜ ନାଇଁ ଚଲବାର୍ ବେଲେ ଇ ଘରେ ଥୁଇ ଦେଇଛୁଁ। ତାପରେ ଏଇଟା ବାରଣ୍ଡା ଏ। ତାପରେ ଏଇଟା ପୁରା ଉପରକେ ଯିବାର ପାଉଁଛେ। ଏଇଟା ଦେଖୁନ୍। ଏଇଟା ଝରକା ଗୋଟେ ଅଛେ ଦେଖୁନ୍, ଇନୁ କବାଟ ନା ଲଗେଇ। ଏଇଟା ପୁରା ଉପରେ ଦେଖୁନ୍, ଏଇଟା ପୁରା ଉପରେ।
ଉପର ଭିଡ଼ିଓ ତ ମୁଇଁ ଆପଣମାନଙ୍କୁ ଦେଇ ଦେଇଛେଁ। ଏଇଟା ଦେଖୁନ୍, ପୁରା ତଲ୍ ଯାକ ଦିଶୁଛେ ପାଉଁଛର। ଇଟା ଗୋଟେ କ୍ୱାର୍ଟର ଦେଖୁନ୍। ଇଟା ଆଗ ଇନୁ ରାନ୍ଧୁଥିଲୁ ଘର ନା ବନେଇଥି ବେଲକେ। ଆଉ ଯେବେ ବି ଚୁଲି ରାନ୍ଧଲେ ଇନୁ ରାନ୍ଧସୁଁ। ଇନୁ ଚୁଲି ଗୋଟେ ପକା ହେଇଛେ। ଇଟା ୱାସିଂ ମେସିନ୍ ଏ। ଓ ଇନୁ କପଡ଼ା ଲତା ସୁଖାସୁ। ଦେଖୁନ୍, ଏଇଟା ଟିକେ ମେଲା ହେଇଛେ ବେଲେ କପଡ଼ା ଲତା ସୁଖାସୁ। ଇନୁ ବୋରିଂର ପେନ୍ ଆସି ବେଲେ ଇନୁ ଆମେ ଛିନସୁଁ ପିଇବାର୍ ଲାଗି, ରାନ୍ଧବାର୍ ଲାଗି। ଏଇଟା ଦେଖୁନ୍, ଏଇଟା ବାରଣ୍ଡା ଏ। ଇନୁ ଏଇଟା ତୁନ୍ ଶାଗ୍ ରଖିଦେଇଛୁଁ ଦେଖୁନ୍। ଆଉ ଆମେ ଫ୍ରିଜରେ ନା ରଖବାନ ତୁନ୍ ଶାଗ୍, କେଁ ହେଲେ କି ବର୍ଷା ମାସ ଆସିଗଲାନ, ହେଥିରଲାଗି। ଏଇଟା ସୀମା ଘରର କ୍ୱାର୍ଟର ଦେଖୁନ୍, ବେଲେ ମୋର୍ ଦିଅର ଘରର କ୍ୱାର୍ଟର। ଇମାନେ ବି ଇନୁ କପଡ଼ା ଲତା ରଖିଛନ୍, ଜିନିଷ୍ ପତର ରଖିଛନ୍। ଆଗ ଇନୁ ମୋର୍ ଦିଅର ନି ବିହା ହେଇଥେ ବେଲକେ ଇନୁ ଶୁଥିଲେ, ତାକର ବେଡରୁମ୍ ଥିଲା। ଇହାଦେ ମ୍ୟାରେଜ୍ କଲେ କି ଇନୁ ଅଦରକାରୀ ଜିନିଷ୍ ସବୁ ରଖି ଦଉଛନ୍। ଦେଖୁନ୍, ଇଟା ନୂଆ ଘରକେ ଯିବାର ବାଟ ଏ, ପାଉଁଛ ଅଛେ ଦେଖୁନ୍। ଇଟା ବାରଣ୍ଡା ଏ। ଇଟା ବାରଣ୍ଡା ଏ ଦେଖୁନ୍, ନୂଆ ଘରର ଏବେ ବନା ହେଇଛେ ଏଇ ଘର। ଏଟା ଟିଭିଟେ ଅଛେ ଦେଖୁନ୍। ଇଟା ହଉଛେ ଆମର ବେଡରୁମ୍। ଇଟା ଖଟ ଅଛେ। ଇଟା ଆମର ଗଡରେଜ ଏ। ଓ ହେଟା ଆମର ଫଟୋ ମାନେ ଅଛେ। ଓ ଏଇଟା ଏସି ଏ। ଓ ଏଇଟା ଆମର ଡ୍ରେସିଂ ଟେବୁଲ ଏ। ଓଟା ଆମର ଫଟୋ ମାନେ, ଆମର ଖଟ ଏ ଦେଖୁନ୍। ଇଟା ଆମର ନିନିର ଟେଡି ମାନେ ନାଇଁ ଖେଲବାର୍ ଇହାଦେ ବେଲେ ଏଇଟା ସାଇତି କରି ରଖିଦେଇଛେଁ, ବଡ଼ ହେଲେ ଖେଲବା। ଏଇଟା ଆମର ଫଟୋ ଏ। ଆଉ ଏଇଟା ଆମର ନିନିର ଫଟୋ ଏ। ଛୋଟ ଥିଲା ବେଲେ ଏନ୍ତା ଦିଶୁଥିଲା, ବସିଥିଲା ଯେତେବେଲେ ନାଇଁ ରଙ୍ଗିଥି ସେତେବେଲର ଫଟୋ ଏ। ଦେଖୁନ୍, ଏଇଟା ଆମର ବେଡରୁମ୍ ଏ। ଏଇଟା ପଙ୍ଖା ବି ଲାଗିଛେ। ଏଇଟା ପାପୋଛ ପଡ଼ିଛେ ଦେଖୁନ୍। ଏଇଟା ମୋ ଡ୍ରେସିଂ ଟେବୁଲ। ମୁଇଁ ଜହ ଜିନିଷ୍ ବି ନାଇଁ ରଖି, ମୁଇଁ କେଁ କି ମୁଇଁ ବେଶୀ ଜିନିଷ୍ ନାଇଁ ଲଗେଇ ମୁହେଁ ବେଲେ ହେଥିରଲାଗି। ଏଇଟା ଆମର ବେସିଂ ଏ। ଦେଖୁନ୍, ଇନୁ ମୁହଁ ମୁହାଁ ଧୁଇସୁଁ। ଏଇଟା ଆମର କିଚେନ୍, ଏଇ ରନ୍ଧା କ୍ୱାର୍ଟର। ଏଇଟା ଗ୍ୟାସ୍ ଏ ଦେଖୁନ୍, ଆମର ଗ୍ୟାସ୍ ଏଇଟା। ଏଇଟା ବେସିଂ ଏ। ଇନୁ ବାସନ ମାଜସୁଁ, ପେନ୍ ବି ଛିନସୁଁ ବୋରିଂରଟା। ଏଇଟା ଆମର ଫ୍ରିଜ୍ ଏ। ଏଇଟା ଡବା ମାନେ ରଖିଛୁଁ। ଏଇଟା ଫ୍ଲିପକାର୍ଟରେ ମଗେଇଥିଲୁ ଏଇ ଡବା ମାନେ। ଦେଖୁନ୍, ଆମର ଫ୍ରିଜରେ କିଛି ବି ନା ରଖି, କେଁ ହେଲେ କି ଥଣ୍ଡା ଲାଗୁଛେ କି ନି ବେଲେ କେନ୍ସି ଜିନିଷ୍ ସବୁ ନା ରଖବାର୍। ଡବା ମାନେ ଏଇଟା ରଖିଛୁଁ ଦେଖୁନ୍ ହଳଦୀ ଉପରେ। ଦେଖୁନ୍, ଏଇଟା ହଉଛେ ବାସନ ଷ୍ଟାଣ୍ଡ, ସେଟା ଗ୍ରାଇଣ୍ଡର ରଖିଛୁ। ଇନୁ ଗୋଟେ ଝରକାଟେ ଅଛେ ଦେଖୁନ୍। ଏଇଟା ବାରଣ୍ଡା। ଏଇଟା ସୋଫା ମାନେ ପଡ଼ିଛେ। ଟି ଟେବୁଲ ଥୁଇ ଦେଇଛୁଁ। ଟି ଟେବୁଲ ବି ପାରିଥିଲୁ, ଏ ଟି ଟେବୁଲ ଥୁଇ ଦେଇଛୁଁ। ଦେଖୁନ୍, ଏଇଟା ସୋଫା। ଏଇଟା ହଉଛେ ସୀମା ଘରର ବେଡରୁମ୍, ଯେନେ ମୋର୍ ଦେରେନେ, ସୀମା ବେଲେ ମୋର୍ ଦେରେନେ। ଏଟା ଦୁଇ ମା ଝି ଖେଲୁଛନ୍ ଦେଖୁନ୍, ହାଏ କରୁଛେ। ଏ ତାକର ଏସି ଏ, ତାକର ଡ୍ରେସିଂ ଟେବୁଲ ଏଇଟା। ଟୁକେଲେ ବେଲେ ଦେଖୁନ୍, ଇ ଏନ୍ତା ଦିଶୁଥିଲା ସୀମା। ଏଇଟା ତାକର ଗଡରେଜ ଏ। ଦୁଇ ମା ଝି ଖେଲୁଛନ୍ ଦେଖୁନ୍ କେନ୍ତା। ଦେଖୁନ୍, ଏଇଟା ତାକର ଡ୍ରେସିଂ ଟେବୁଲ। ହାଏ କରୁଛେ ଆମର ସାନ ନିନିଟା। ଏ ସାଇ ବାବା ରଖିଛନ୍। ଏମାନେ ବି ପାପୋଛଟେ ପକେଇଛନ୍ ଦେଖୁନ୍। ଏଇଟା ହଉଛେ ଆମର ଡାଇନିଂ ରୁମ୍। ଇନୁ ଭାତ ଖାଇସୁଁ ଆମେ। ଦେଖୁନ୍, ଛଅଟା ଚୌକି ପଡ଼ିଛେ। ଇନୁ ଯୁଡ଼େ ଝରକା ଅଛେ। ବେସିଂଟେ ବି ଅଛେ ଦେଖୁନ୍। ଇନୁ ପଙ୍ଖାଟେ ବି ଲାଗିଛେ ଦେଖୁନ୍। ଇନୁ ଆମେ ଭାତ ଖାଇସୁଁ, ସବେ ମିଶିକରି ଖାଇସୁଁ। ଏଇଟା ସୋଫା ମାନେ ପଡ଼ିଛେ ଦେଖୁନ୍। ଏଇଟା ସୋଫା ମାନେ ପଡ଼ିଛେ, ଇନୁ ବସୁଁ ଆମେ। ଏଇଟା ସ୍କ୍ରିନ୍ କପଡ଼ା ଦିଆ ହେଇଛେ ଦେଖୁନ୍, ଏଇଟା ଉଡୁଛେ। ଏଇଟା ଆମର ବାଲକୋନି। ଆମର ଗାଡ଼ି ମାନେ ବି ଥୁଆ ହେଇଛେ ଦେଖୁନ୍। ଏଟା 1109 ଟ୍ରାକ୍ଟର, ଇଣ୍ଡିକା ସବୁ ଥୁଆ ହେଇଛେ। ଏଇଟା ଆମର ବାଲକୋନି ଏ ଦେଖୁନ୍।
ଇନୁ ଆମେ ଠିଆ ହେଇକରି ଗାଁ ଖୁଲିକେ ଦେଖସୁଁ। ହେଇଗଲା ଆମର୍ ଘର୍ ଇଟା ଦେଖୁନ୍। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ପ୍ରିୟାଂଶୀ ବ୍ଲଗ୍ ଭିଡ଼ିଓକେ ସବସ୍କ୍ରାଇବ୍ କରବେ।